ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଚମ୍ପୁଆ ତହସିଲର କେମୁଣ୍ଡିଆ ବୈତରଣୀ ବାଲିଘାଟରେ ରାତି ଅଧା ରେଡ୍ ଲୋଡର ମେସିନ୍ ସହିତ ବିପୁଳ ପରିମାଣର ବାଲି ଜବତ। ଘଟଣାସ୍ଥଳରୁ ବାଲି ମାଫିଆ ଫେରାର। ଉପରେ କୋବି, ଭିତରେ ଥିଲା ଗଞ୍ଜେଇ। ଅଭିନବ ଉପାୟରେ ହେଉଥିଲା ଚାଲାଣ। କପ୍ତିପଦାରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ସ୍କର୍ପିଓ ଗାଡ଼ି ଜବତ, 5 ଅଟକ। ଜବତ ଗଞ୍ଜେଇର ମୂଲ୍ୟ କୋଟିରୁ ଅଧିକ। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବନ୍ଦ ପାଳନକୁ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ ଓ ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚର ସମର୍ଥନ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ଆଇଚର। 4 ଗୁରୁତର ଆହତ। ସମସ୍ତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କଲା ପୋଲିସ। ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ହୋଇଥିବା ସୂଚନା। କଟକ ବାରସିଂହା ଜଙ୍ଗଲରେ ମାଇ ହାତୀ ଗୁରୁତର। ନରସିଂହପୁର ବାରସିଂହା ଜଙ୍ଗଲରେ 2 ଦିନ ହେଲାଣି ଅସୁସ୍ଥ ମାଇ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଆହତ ହାତୀର ବୟସ ପ୍ରାୟ 55ରୁ 60 ବର୍ଷ ହେବା ନେଇ ଅନୁମାନ। ଶିଶୁ ବାଟିକା ପିଲାଙ୍କ ମାଗଣା ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ। କିଏ ଖାଇଗଲା ପିଲାଙ୍କ ପୋଷାକ ଟଙ୍କା? ଖବର ପ୍ରସାରଣ ପରେ 15 ତାରିଖ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ଓସିପା ଦେଲା ନିର୍ଦ୍ଦେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଚମ୍ପୁଆ ତହସିଲ ଅନ୍ତର୍ଗତ କେମୁଣ୍ଡିଆ ବୈତରଣୀ ବାଲିଘାଟରେ ମଧ୍ୟ ରାତିରୁ ଚମ୍ପୁଆ ରାଜସ୍ୱ ବିଭାଗ ଚଢ଼ାଉ କରିଛି। ଲୋଡର ମେସିନ୍ ସହିତ ବିପୁଳ ପରିମାଣର ବାଲି ଜବତ ହୋଇଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ଫେରାର ଥିବା ଜଣାପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ହୋଇଥିବା ବେଳେ ଚଢ଼ାଉରେ ଚମ୍ପୁଆ ଅତିରିକ୍ତ ତହସିଲଦାର, ପୋଲିସ ଫୋର୍ସ ସାମିଲ ଅଛନ୍ତି। ଦୀର୍ଘଦିନ ହେବ ବେଆଇନ ଭାବେ ଏହି ବାଲିଘାଟରୁ ରାତିରେ ଚୋରାରେ ବାଲି ଚାଲାଣ ହେଉଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଯୁବକଙ୍କ ହତ୍ୟା ଅଭିଯୋଗ। ବାଉଁଶଲୁଣ୍ଡି ରାସ୍ତାର ମାର୍କେଟ କମ୍ପ୍ଲେକ୍ସରେ ଫାଷ୍ଟଫୁଡ୍ ଦୋକାନ କରିଥିବା ହରିକୃଷ୍ଣ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଗତକାଲି ରାତିରେ ସେ ଦୋକାନ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସନ୍ଧ୍ୟାରେ ହରିକୃଷ୍ଣଙ୍କ ସହିତ କିଛି ଅଜଣା ଲୋକଙ୍କ ଝଗଡ଼ା ପରେ ଧସ୍ତାଧସ୍ତି ହେଉଥିବା କିଛି ଲୋକ ଦେଖିଥିଲେ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଶବ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଳୁ ବିହନ ଚାଷୀଙ୍କୁ ଦେଲେନି, ପଚେଇ ଦେଲେ। ପୁରୀ ସାକ୍ଷୀଗୋପାଳ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବିହନ। ଆଳୁ ଖୋଳାର ସମୟ ହେଲାଣି, କିନ୍ତୁ ମଞ୍ଜି ଏବେ ବି ପଡ଼ି ରହିଛି। ଚାଷୀଙ୍କ ପାଇଁ ଆସିଥିବା ଆଳୁ ମଞ୍ଜି ଏବେ ପଡ଼ି ପଡ଼ି ପଚି ସଢ଼ି ନଷ୍ଟ ହେଉଛି। କାହିଁକି ଏତେ ପରିମାଣର ଆଳୁ ମଞ୍ଜି ବାହାରେ ପଡ଼ି ନଷ୍ଟ ହେଉଛି? ଚାଷୀଙ୍କୁ କାହିଁକି ବଣ୍ଟନ କରାଯାଉନାହିଁ ଆଳୁ ମଞ୍ଜି? ବର୍ତ୍ତମାନ ଆଳୁ ଖୋଳାର ସମୟ ହୋଇଗଲାଣି, କିନ୍ତୁ ଆଳୁ ମଞ୍ଜି ପଡ଼ି ରହିଛି। ଏପଟେ ପୁରୀ ଜିଲ୍ଲାରେ ଗୋଟିଏ ହେଲେ ସରକାରୀ ଶୀତଳ ଭଣ୍ଡାର ନଥିବା ବେଳେ ଘରୋଇ ଶୀତଳ ଭଣ୍ଡାର ଉପରେ ବିଶ୍ୱାସ କରୁନାହାନ୍ତି ଚାଷୀ। ଯେଉଁଥିପାଇଁ ବୋଧେ ଆଳୁ ଚାଷୀମାନେ ଆଳୁ ଚାଷ କରିବାକୁ ମନ ବଳାଉନାହାନ୍ତି। ଆଳୁ ଚାଷ ପାଇଁ ଉପଯୁକ୍ତ ଜମି ଥିଲେ ବି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। ଏପଟେ ବିଭାଗୀୟ ଅଧିକାରୀଙ୍କ ସଫେଇ, ପାଗ ଅନୁକୂଳ ନଥିବାରୁ ଚାଷୀ ନେଲେ ନାହିଁ। ଉପରେ କୋବି, ଭିତରେ ଗଞ୍ଜେଇ। ଗଞ୍ଜେଇ ଚାଲାଣର ଏପରି ନୂଆ ତରିକା ଆପଣାଇଛନ୍ତି ଚାଲାଣକାରୀ। କପ୍ତିପଦାରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ସ୍କର୍ପିଓ। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ଧରିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ୍। ଏହା ସହିତ 23 ବସ୍ତା ଗଞ୍ଜେଇ ଜବତ ହୋଇଛି। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ଧରିଦେଲା ଏନ୍ସିବି। କେନ୍ଦୁଝର ଅଞ୍ଚଳରୁ ଏକ ପିକଅପ୍ ତଳେ ଗଞ୍ଜେଇ ବସ୍ତା ରଖିବା ସହିତ ଉପରେ କୋବି ରଖି ତାକୁ ଚୋରାଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। କେନ୍ଦୁଝରରୁ କପ୍ତିପଦା ହୋଇ ବାରିପଦା ଆସୁଥିଲା ଗଞ୍ଜେଇ। ଗଞ୍ଜେଇ ଗାଡ଼ିକୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଥିଲା ଏନ୍ସିବି ଟିମ୍। ଏହା ସହିତ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓକୁ ମଧ୍ୟ ଏନ୍ସିବି ଅଟକାଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସିଯାଇଥିବା କୁହାଯାଉଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ଏନ୍ସିବି ସୂଚନା ଦେଇଛି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। 65 ନମ୍ବର ରାଜରାଜପଥର ଆଠଗଡ଼ ଚାନ୍ଦବାଲି ଛକଠାରେ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଠଗଡ଼ରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍। ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ଆଠଗଡ଼ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ, ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚ, ଆଠଗଡ଼ ଗଡ଼ଜାତ ପରିକ୍ରମା ଓ ଆଠଗଡ଼ ଅବସରପ୍ରାପ୍ତ ସେନା ବାହିନୀ କର୍ମଚାରୀ ସଂଘ। ଆଠଗଡ଼ରୁ ପଶ୍ଚିମାଞ୍ଚଳ ଓ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆନନ୍ଦପୁର।
ଉପଖଣ୍ଡ ବଡ଼ରମ୍ପାସ ପଞ୍ଚାୟତ ଷଡ଼ଙ୍ଗା ଧର୍ମପୁରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଏବଂ ବୀଣାପାଣି ୟୁଥ୍ କ୍ଲବର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ରକ୍ତଭଣ୍ଡାର ଡାକ୍ତର ଏବଂ କର୍ମଚାରୀମାନେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ ଏପରି ମହତ ଉଦ୍ଦେଶ୍ୟରେ ଏକ ଶିବିର କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ରକ୍ତ ବିନା ମଣିଷ ବଞ୍ଚିପାରିବ ନାହିଁ। ଏବେ ରାସ୍ତାଘାଟରେ ଯେକୌଣସି ଆକ୍ସିଡେଣ୍ଟ ହେଲେ ଆଗେ ରକ୍ତର ଆବଶ୍ୟକତା ଅଛି ଏବଂ ଆମର ଏପରି ଗୋଟେ ମହତ ଉଦ୍ଦେଶ୍ୟରେ ସେ ପିଲାମାନେ ଯେହେତୁ ଆଗେ ଗୋଟେ ଶିବିର କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଆଇଚର। ଦୁର୍ଘଟଣାରେ 4 ଜଣ ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତଳନଗରଠାରେ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା ଆଇଚର। ଫଳରେ ଆଇଚରରେ ଥିବା 4 ଜଣ ଚାପି ହୋଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିମାନେ ବିହାରର ପାଟନା ଅଞ୍ଚଳର।
ଆମେ ଖବର ପାଇଲୁ ଯେ ପୋଲିସମାନଙ୍କ ଦ୍ୱାରା ଯେ ଗୋଟେ ତଳନଗର ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ସମସ୍ତେ ଆମ ଟିମ୍ ପୁରା ଆକ୍ଟିଭ୍ ହେଇକି ଥିଲୁ। ଯେମିତି ଆମର ସେ ଇଞ୍ଜୁରି ପର୍ସନ୍ ଗୁଡ଼ାକ ଆସିଲେ, ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲୁ। ଆମେ ଯେମିତି ଲାଇଫ୍ ସେଭିଂ କରିବା, ଡ୍ରଗ୍ସ ମେଡ଼ିସିନ ସହିତ ସାଲାଇନ୍ ଫାଲାଇନ୍ ଲଗେଇଲୁ। ଆମ ଦିଦିମାନେ, ଆମର ଷ୍ଟାଫ୍ ମାନେ ସମସ୍ତେ ସାଥ ଦେଇଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ସିଏଚସିରୁ ଆମେ ହାୟର ସେଣ୍ଟରକୁ ରେଫର କଲୁ, ଯେମିତି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ ଏବଂ ଲାଇଫ୍ ରିକଭରି ହେଇପାରିବ। ଆମର ଟୋଟାଲ୍ 4 ଜଣ ପେସେଣ୍ଟ ରିସିଭ୍ କରିଥିଲୁ। ତା ଭିତରୁ ଜଣେ ବହୁତ ସିଭିୟର ଥିଲେ, ଆଉ 2 ଜଣ ବି ସିଭିୟର ଥିଲେ, ଆଉ ଜଣେ ପେସେଣ୍ଟ ଅନିଲ ଯାଦବ ବୋଲି ସେ ସାମାନ୍ୟ ସିଭିୟର ଥିଲେ। ତେଣୁ ଆମେ ତୁରନ୍ତ ସମସ୍ତଙ୍କୁ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ସହିତ ଇଞ୍ଜେକ୍ସନ୍ ସାଲାଇନ୍ ସହିତ ଆମେ ସାଙ୍ଗେ ସାଙ୍ଗେ ରିଫର କଲୁ।
କଟକ ଜିଲ୍ଲା ବାରସିଂଘା ଜଙ୍ଗଲରେ ମାଇ ହାତୀ ଗୁରୁତର। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାରସିଂଘା ଜଙ୍ଗଲ କମ୍ପାର୍ଟମେଣ୍ଟ 9ରେ 2 ଦିନ ହେଲାଣି ଗୋଟିଏ ଅସୁସ୍ଥ ମାଇ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଜଙ୍ଗଲରେ ଆହତ ହାତୀଟି ବୁଲୁଥିବା ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆହତ ହାତୀର ବୟସ ପ୍ରାୟ 55ରୁ 60 ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ ବିଭାଗର ଚିକିତ୍ସକମାନେ 2 ଦିନ ହେଲା ହାତୀର ଚିକିତ୍ସା ଚଳାଇଛନ୍ତି। ହାତୀର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଟାରିଫ ଡିଲ୍ ଭିତରେ 3 ଦିନ ଆମେରିକା ଗସ୍ତରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଗସ୍ତ ଅବସରରେ ମଙ୍ଗଳବାର ୱାଶିଂଟନରେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେହିପରି ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଜୟଶଙ୍କର। ବୈଠକରେ ବାଣିଜ୍ୟ ଚୁକ୍ତି, ଶକ୍ତି, ପରମାଣୁ ସହଯୋଗ, ପ୍ରତିରକ୍ଷା, କ୍ରିଟିକାଲ ମିନେରାଲ୍ସ ସମ୍ପର୍କରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋଚନା ହୋଇଛି। 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ପରେ ଟାରିଫ ହ୍ରାସ କରିଛି ଆମେରିକା। ଏହା ପରଠୁ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ସକାରାତ୍ମକ କଥାବାର୍ତ୍ତା ଚାଲିଛି। ଏହାରି ଭିତରେ ଏସ୍ ଜୟଶଙ୍କରଙ୍କ 3 ଦିନିଆ ଆମେରିକା ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବର କେଟ୍ ରଖିବା। ନମସ୍କାର।